ଚାଲନ୍ତୁ, ଆଜି ଆମେ ଆଳୁ ପକୁଡ଼ି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଆଳୁକୁ କାଟିକି ଏମିତି ଧୋଇକି ରଖିଛି। ଦୁଇଟି କଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ଗୋଟେ ପିଆଜ, କିଛି ଭୁର୍ସୁଙ୍ଗା ପତ୍ର କାଟିକି ରଖିଛି। ଚାଲନ୍ତୁ, ଏବେ ପକୁଡ଼ି ପ୍ରସ୍ତୁତ କରିବା ଆମେ। ଏବେ ଗୋଟେ ପାତ୍ରରେ ମୁଁ ଆଳୁ ନେଲି, କାଟିକି ରଖିଥିବା ପିଆଜ, କିଛି କଞ୍ଚା ଲଙ୍କା, ଭୁର୍ସଙ୍ଗା ପତ୍ର, ଏବେ ମୁଁ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏବେ ମୁଁ ସେଥିରେ ହେଙ୍ଗୁ, ସାମାନ୍ୟ ହେଙ୍ଗୁ ପକାଇଲି। ଏବେ ସେଥିରେ ମୁଁ ବେସନ ପକାଇଲି। ଏବେ ଚାଲନ୍ତୁ, ସେଥିରେ ସାମାନ୍ୟ ପାଣି ଦେବା। ଏବେ ଏହାକୁ ଭଲ ଭାବେ ଗୋଳେଇବା। ଏବେ ଦେଖନ୍ତୁ, ଏହାକୁ ମୁଁ ଭଲ ଭାବେ ଗୋଳେଇ ଦେଲି। ଚାଲନ୍ତୁ, ଏବେ ଏହାକୁ ପ୍ରସ୍ତୁତ କରିବା। ଏବେ ମୁଁ କଢ଼େଇ ବସାଇ ସେଥିରେ କିଛି ରିଫାଇନ୍ ତେଲ ଦେଇଛି। ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଲେ ଆମେ ପ୍ରସ୍ତୁତ କରି ରଖିଥିବା ଆଳୁକୁ ସେଥିରେ ପକାଇବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଲାଣି। ଏବେ ଗୋଳେଇକି ରଖିଥିବା ଆଳୁକୁ ପକାଇବା। ଦେଖନ୍ତୁ, ଏବେ ଆମର ପକୁଡ଼ି ପ୍ରସ୍ତୁତ ହେଇଗଲା, ଆଳୁ ପକୁଡ଼ି। ଆପଣ ଦେଖିପାରୁଥିବେ।